ମହାକାଶରୁ ଫେରିବା ପରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କର ପ୍ରଥମ ସାମ୍ବାଦିକ ସମ୍ମିଳନୀ। ମିଡିଆ ଆଗରେ ବଖାଣିଲେ ମହାକାଶରେ ଦୀର୍ଘ ଦିନ ରହିବାର ଅନୁଭୂତି। ମହାକାଶରେ ରହିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିବା କଥା ସ୍ୱୀକାର କଲେ ସୁନିତା। ଭାରତ ବିଷୟରେ କହିଲେ, ଏହା ଏକ ସୁନ୍ଦର ରାଷ୍ଟ୍ର। ମହାକାଶରେ ଥିବାବେଳେ ଯେତେବେଳେ ବି ସେ ଭାରତ ଉପରେ ଦେଇ ଯାଉଥିଲେ, ସେ ମହାକାଶରୁ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲେ। ହିମାଳୟ ପାଦଦେଶ, ଜମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ଗୁଜୁରାଟ, ମହାରାଷ୍ଟ୍ର ଆଦି ଅନେକ ସ୍ଥାନର ଫଟୋ ସେ ମହାକାଶରୁ ଉଠାଇଥିବା କହିଛନ୍ତି। ଆଗକୁ ସମୟ ଆସିଲେ ଭାରତ ଆସିବେ। ଇସ୍ରୋ ସହ ମିଶି କାମ କରିବାର ସୁଯୋଗ ମିଳିଲେ ନିଶ୍ଚିତ ଭାବରେ କାମ କରିବେ ବୋଲି କହିଛନ୍ତି ସୁନିତା। ସୂଚନା ଥାଉ କି, ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ 9 ମାସ ପରେ ମାର୍ଚ୍ଚ 18 ତାରିଖରେ ପୃଥିବୀର ଗୁରୁତ୍ୱାକର୍ଷଣ ଅନୁଭବ କରିଥିଲେ। ସେ କହିଥିଲେ ଯେ ଯେତେବେଳେ ତାଙ୍କୁ ଘରକୁ ଫେରିବାକୁ ଇଚ୍ଛା ହେଲା, ସେ ତାଙ୍କ ପରିବାରକୁ ଭେଟିବାକୁ ଆଗ୍ରହୀ ହୋଇଗଲେ। ସୋମବାର ଦିନ ୱିଲିୟମ୍ସ ମହାକାଶରୁ ପୃଥିବୀକୁ ଫେରିବା ପରେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ତାଙ୍କୁ ତାଙ୍କର ମହାକାଶ ଯାତ୍ରା ଏବଂ ତାଙ୍କ ପ୍ରତ୍ୟାବର୍ତ୍ତନ ସହିତ ଜଡ଼ିତ ସ୍ମୃତି ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଏହି ସମୟରେ ତାଙ୍କୁ ପଚରାଗଲା ଯେ ସେ ପୃଥିବୀକୁ ଫେରିବା ପରେ ପ୍ରଥମେ କ'ଣ କରିବାକୁ ଚାହୁଁଥିଲେ। 9 ମାସ ପରେ ଆପଣ ପ୍ରଥମେ ଖାଇବାକୁ ଚାହୁଁଥିଲେ କୌଣସି ଖାଦ୍ୟ ଅଛି କି? ଏହା ଉତ୍ତର ଦେଇ ସୁନିତା ୱିଲିୟମ୍ସ କହିଥିଲେ ଯେ ମୁଁ ମୋ ସ୍ୱାମୀ ଏବଂ ମୋର ପାଳିତ କୁକୁରକୁ ଆଲିଙ୍ଗନ କରିବାକୁ ଚାହୁଁଥିଲି। ଖାଦ୍ୟ ଏପରି ଏକ ଜିନିଷ ଯାହା ଆମକୁ ଘରର କଥା ମନେ ପକାଇଥାଏ। ମୋ ବାପା ନିରାମିଷୀ ଥିଲେ, ତେଣୁ ଘରକୁ ଫେରିବା ପରେ ମୁଁ ପ୍ରଥମେ ଏକ ଭଲ ଗ୍ରିଲ୍ଡ ପନିର ସାଣ୍ଡୱିଚ୍ ଖାଇଥିଲି। ଏହା ମୋତେ ଘର ଭଳି ଅନୁଭବ ଦେଇଥିଲା। ସେ କହିଥିଲେ ଯେ ଆମେ ପୃଥିବୀକୁ ଫେରିବାର ପ୍ରାୟ 2 ସପ୍ତାହ ହେଇଗଲାଣି। ଏବେ ଆମକୁ ପଚରାଯାଉଛି ଯେ ଆମେ କ'ଣ କରୁଛୁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ନୂତନ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେଉଛୁ, ଏକ ନୂତନ ମିଶନ ପାଇଁ ପ୍ରସ୍ତୁତ ହେଉଛୁ। ମୁଁ ଗତକାଲି 3 ମାଇଲ ଦୌଡ଼ିଛି, ତେଣୁ ମୁଁ ନିଶ୍ଚିତ ଭାବରେ ନିଜକୁ ପିଠି ଥାପୁଡ଼ାଇ ପାରିବି। ସୁନିତା ୱିଲିୟମ୍ସ କୁହନ୍ତି ଯେ ଆମ ମିଶନରେ ବିଳମ୍ବରୁ ଆମେ ଆଶାର ଶିକ୍ଷା ପାଇଛୁ। ଆମେ ପ୍ରତ୍ୟେକ ଛୋଟ ଭୁଲରୁ ଶିଖିଛୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଭଲ କରିପାରିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।